ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ସିଟି ଲାଇଭ୍ରେ ବିଭିନ୍ନ ସହରକୁ ସୁହାଇଲା ଭଳି ଟିକନିକ୍ ଖବର ଆମେ ଖାସ୍ ଆପଣମାନଙ୍କ ପାଇଁ ପରିବେଷଣ କରିଥାଉ। ଆପଣମାନଙ୍କ କଥା ଏବଂ ଆପଣମାନଙ୍କ ଲାଇଫ୍ ଷ୍ଟାଇଲ୍ ହିଁ ସିଟି ଲାଇଭ୍ର ମୁଖ୍ୟ ଫୋକସ୍। ତାହେଲେ ଆସନ୍ତୁ ପ୍ରଥମ ନଜର ପକାଇବା କ'ଣ ରହିଛି ସିଟି ଲାଇଭ୍ରେ ଆଜିର ଟପ୍ ଖବର। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପରେଡ୍ ସ୍ଥଳ ପରିଦର୍ଶନ କଲେ ଭୁବନେଶ୍ୱର ଡିସିପି ଏବଂ ଟ୍ରାଫିକ୍ ଡିସିପି। ସକାଳ 6ଟାରୁ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍, ଦର୍ଶକଙ୍କୁ ପରେଡ୍ ସ୍ଥଳ ମନା। ଆହୁରି ସହଜ ହେଲା ଜଗା ଦର୍ଶନ। ବଡ଼ ଦାଣ୍ଡରେ 1 କିଲୋମିଟର ବ୍ୟାରିକେଡ୍କୁ ହଟାଇଲା ପ୍ରଶାସନ। ଧାଡ଼ି ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ କଟକଣା କଡ଼ାକଡ଼ି। ଆଜି ଜାତୀୟ ମତଦାତା ଦିବସ। ବିଭିନ୍ନ ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମତଦାନ ଏବଂ ଲୋକଙ୍କ ଅଧିକାର ନେଇ କରାଗଲା ସଚେତନ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ଗଡ଼ିଲା ସଚେତନତା ରଥ। ବ୍ରହ୍ମପୁରରେ ସହରର ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ। ଧରାପଡ଼ିଲା ବେଆଇନ ପାଣି ଫ୍ୟାକ୍ଟ୍ରି। ବିନା କାଗଜପତ୍ରରେ ଚାଲିଥିଲା ଫ୍ୟାକ୍ଟ୍ରି। ବଡ଼ବଜାର ଲକ୍ଷ୍ମୀ ବିହାର ଦ୍ୱିତୀୟ ଲାଇନ୍ରେ ବ୍ରହ୍ମପୁର ପୋଲିସର ଚଢ଼ାଉ। ଏକାଧିକ ମେସିନ୍ ସହ ପୁରା ଫ୍ୟାକ୍ଟ୍ରି ୟୁନିଟ୍ ଜବତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରାତି ପାଇଲେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ। କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆଜି ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପରେଡ୍ ସ୍ଥଳ ବୁଲି ଦେଖିଛନ୍ତି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସକାଳ 6ଟାରୁ 3ଟା ପର୍ଯ୍ୟନ୍ତ ସିଲ୍ କରାଯିବ। କୌଣସି ଦର୍ଶକ ପରେଡ୍ ସ୍ଥଳକୁ ଆସିପାରିବେ ନାହିଁ। ଭିଆଇପିଙ୍କ ପାଇଁ ପ୍ରବେଶ ପଥ ଅଲଗା ରହିବ, ସେହିପରି ଅନ୍ୟ ଅତିଥିଙ୍କ ପାଇଁ ଅଲଗା ପ୍ରବେଶ ପଥ ରହିବ। ପରେଡ୍ ସ୍ଥଳରେ ସିସିଟିଭି ସହ ବ୍ୟାରିକେଡ୍ ଲଗାଯାଇଛି।
ଏରିଆଟା ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତାର ସ୍ପଟ୍ ବ୍ରିଫିଂ ହେଲା। ବିଭିନ୍ନ ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଡିପ୍ଲୟ ହେବେ, ତାଙ୍କର ଦାୟିତ୍ୱ କ'ଣ ଅଛି, ତା ଭିତରେ ଡିସ୍କସନ୍ ଏବଂ ତାଙ୍କୁ ବୁଝେଇ ଦିଆଗଲା।
ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କରୋନା ୱାରିୟର ମାନେ ଅଛନ୍ତି, ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ, ସେଇଟା ଆମେ ଫଲୋ କରିବେ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜିଠାରୁ ଆହୁରି କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହଟାଯାଇଥିବା ବେଳେ ମରିଚକୋଟ ଛକରୁ ଏବେ ଧାଡ଼ି ଦର୍ଶନରେ ଯିବେ ଶ୍ରଦ୍ଧାଳୁ। ନୂଆ ଦର୍ଶନ ବ୍ୟବସ୍ଥାରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହଜରେ ଲାଭ କରିଥିବା ବେଳେ ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗତକାଲି ଶ୍ରୀମନ୍ଦିର ବନ୍ଦ ଥିବାରୁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ 2-3 ଦିନ ପରେ ପରିବର୍ତ୍ତିତ ସ୍ଥିତିକୁ ଦେଖି ଏହା ମଧ୍ୟ କୋହଳ ସମ୍ଭାବନା ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ ଦେଖନ୍ତୁ।
9 ମାସ ଧରି ବିଭିନ୍ନ କଟକଣା ମଧ୍ୟରେ ଥିବା ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା ଏବେ ଧୀରେ ଧୀରେ ସୁଧାର ହେବାକୁ ଯାଉଛି। ପ୍ରଥମେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ର କଟକଣା ହଟିବା ପରେ ଏବେ ଦର୍ଶନ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରାଯାଇଛି। ମରିଚିକୋଟ ଛକରୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି ଦର୍ଶନାର୍ଥୀ ଭକ୍ତମାନେ ଏବଂ ପୁରୀର ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଥିବାରୁ ଭକ୍ତମାନେ ପାଖାପାଖି ଅଧ କିଲୋମିଟରରୁ ଅଧିକ ରାସ୍ତା ଚାଲିବାକୁ ପଡ଼ୁଥିଲା। ଏବେ ତାହା ହଟିବା ପରେ ଦର୍ଶନାର୍ଥୀ ଭକ୍ତମାନେ ବେଶ ସୁଲଭ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର।
अभी सुविधा बहुत अच्छा हो गया है और आराम से कोई दिक्कत नहीं हो रहा है। लाइन भी लग रहा है, लेकिन कोई पता नहीं चल रहा है कि लाइन में हम लोग है अभी।
सरकार की तरफ से जो व्यवस्था है बहुत बढ़िया है। अगर हम संयम बरतें तो बहुत बढ़िया से दर्शन होगा।
ମାର୍କେଟ ଛକ ଠାରୁ ମର୍ଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡଟା ହଟିଆ ଦିଆଯାଇଛି, ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ପ୍ରକାଶ ପାଇଛି ଏବଂ ଭକ୍ତ ସହଜରେ ଯାଇ ମର୍ଚିକୋଟରୁ ପହଞ୍ଚିକି ଦର୍ଶନ କରିପାରିବେ।
ସବୁ ପ୍ରକାରର जो कोविड प्रोटोकॉल और ଯାହା ବି रूल्स एंड रेगुलेशंस हमारा ତରଫରୁ ନିର୍ଦ୍ଧାରଣ ହେଇଥିଲା, ଆମେ ତାକୁ ଇନସୋର କରୁଛୁ। ପୁଲିସ ସଫିସିଏଣ୍ଟ ମାତ୍ରାରେ ଅଛନ୍ତି। ମାସ୍କ और ସାନିଟାଇଜର ପୁରା 100% ଇନସୋର କରାହେଉଛି।
ଗତକାଲି ଆମର ସାନିଟାଇଜ ମନ୍ଦିର ଚାରିପଟେ, ମନ୍ଦିର ଭିତରେ ହେଉଛି କରାଯାଇଥିଲା ଏବଂ ଆଜି ମରିଚକୋଟ ଛକ ଯେଉଁ ରହିଛି ସେ ପାଖରୁ ହେଉଛି କେବଳ ବ୍ୟାରିକେଡ଼ ହିଁ ରଖାହେଇଛି। ଆମର ମାର୍କେଟ ଛକର ଯେଉଁ ବ୍ୟାରିକେଡ଼ ରହିଥିଲା ତାକୁ ଉଠାଇ ଦିଆହେଇଛି, କାରଣ ଭକ୍ତମାନେ ଯେହେତୁ ଏବଂ ଟ୍ରାଫିକ୍ ପାଇଁ କଞ୍ଜେସନ୍ ହେଉଥିଲା, ତାକୁ ଉଠାଇ ଦିଆହେଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରେ ସୁଧାର ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ମତାମତ ମଗାଯାଇଥିଲା। ଉତ୍ତର ଦ୍ୱାରରେ ରଖାଯାଇଥିବା ମତାମତ ବାକ୍ସରେ ପାଖାପାଖି 1200 ମତାମତ ପଡ଼ିଥିଲା। ସେଥିରୁ ଅଧିକାଂଶ ଦର୍ଶନାର୍ଥୀ ଭକ୍ତ ମତ ଦେଇଥିଲେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ଅଛି ତାହାକୁ ଖୋଲି ଦିଆଯାଉ ଏବଂ ଏହି ମତ ପାଇବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ୍କୁ ଛୋଟ କରି ଦିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହରର ଖୁଚୁରା ବ୍ୟବସାୟୀଙ୍କ ସହ ଖାଉଟି ଏବେ ଚିନ୍ତାରେ। ଅସାଧୁ ବ୍ୟବସାୟୀମାନେ ବଜାରକୁ କେତେବେଳେ ନକଲି ତ ପୁଣି କେତେବେଳେ ଭେଜାଲ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି, ତାର କେହି ଟେର ପାଇପାରୁନାହାନ୍ତି। ସେପଟେ ପୋଲିସ ଆରମ୍ଭ କରିଛି ଗୋଟିଏ ପରେ ଗୋଟିଏ ଚଢ଼ାଉ ଅଭିଯାନ। ଏବେ ବେଆଇନ ପାଣି ଫ୍ୟାକ୍ଟ୍ରି ଠାବ ହୋଇଛି। ବିନା କାଗଜପତ୍ରରେ ଚାଲିଥିଲା ପାଣି ଫ୍ୟାକ୍ଟ୍ରି। ବଡ଼ବଜାର ଲକ୍ଷ୍ମୀ ବିହାର ଦ୍ୱିତୀୟ ଲାଇନରେ ବ୍ରହ୍ମପୁର ପୋଲିସର ଚଢ଼ାଉ ହୋଇଛି। ପ୍ରାୟ 1000ରୁ ଅଧିକ ପାଣି ବୋତଲ ଜବତ ହୋଇଛି। ଏକାଧିକ ମେସିନ୍ ସହ ପୁରା ଫ୍ୟାକ୍ଟ୍ରି ୟୁନିଟ୍କୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ପୋଲିସ। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଏବେ ଯେଉଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଏସବୁ ଜିନିଷରେ ଯେଉଁ ଡୁପ୍ଲିକେଟ୍ ପାଣି, ଏସବୁ ଜିନିଷରେ ଲୋକ କେମିତି କ'ଣ କରିବେ ତାର କିଛି ପଦକ୍ଷେପ କିଏ ବି ନେଇପାରିବେନି। ପୋଲିସ ଏହା ସଚେତନ କରିବେ ଏବଂ ଆମେମାନେ ବି ଜନସାଧାରଣ ସମସ୍ତେ ଏକଜୁଟ ହେଇ ଆମେ ଯଦି ଇନଫର୍ମେସନ୍ ଦେଇପାରିବା, ତାହେଲେ ପୋଲିସ ତାର ନିଜ କାର୍ଯ୍ୟ କରିପାରିବ।
ଅସଲି କୋଉଟା ନକଲି କୋଉଟା ମୋତେ ଜଣାପଡ଼ୁନି। ମୁଁ ମୋତେ ଦେଉଛନ୍ତି, ମୁଁ ବିକୁଛି ଗଲା। ବେଲପତ୍ର କିଛି ଦେଉନାହାନ୍ତି।
ରେଡ୍ ମାନେ କରାହେଉଛି ବିଭିନ୍ନ ଜାଗାରେ, ଯେଉଁଠୁ ବି ଆମକୁ ଆମ ପାଖକୁ ଖବର ଆସୁଛି ନକଲି ସାମାନ ଗୁଡ଼ାକ ମ୍ୟାନୁଫ୍ୟାକ୍ଚର କରାହେଉଛି ଏବଂ ତାକୁ ସେଲ୍ କରାହେଉଛି, ସେ ଜାଗାରେ ରେଡ୍ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମର ସମୁଦାୟ 5ଟି କେସ୍ ଅଲରେଡ଼ି ରେଜିଷ୍ଟର ହେଲାନି ଏବଂ ଅଲରେଡ଼ି 6 ଜଣ ଆରେଷ୍ଟ ହେଇଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ସଷ୍ଟେନ୍ଡ ରେଡ୍ ଚାଲିବ।
ଅସଲି ନାଁରେ ନକଲି ମାଲ, କଥା ସେତିକିରେ ସରୁନାହିଁ। ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖୁଥିବା ଅସାଧୁ ବ୍ୟବସାୟୀମାନେ ଭେଜାଲ ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି। ଆଉ ଜଣକ ପରେ ଜଣେ ଏବେ ପୋଲିସ ହାବୁଡ଼ରେ ପଡ଼ୁଛନ୍ତି। କେତେବେଳେ ଲଙ୍କାଗୁଣ୍ଡ ତ କେତେବେଳେ ହଳଦୀ ଗୁଣ୍ଡ, କେତେବେଳେ ଚାହା ଗୁଣ୍ଡ ତ କେତେବେଳେ ଟମାଟୋ ଆଉ ଚିଲି ସସ୍, ଆଉ ଏବେ ପାଳି ପଡ଼ିଛି ନକଲି ପାଣି ବୋତଲର। ଏଣୁ ଆମ ଖାଉଟିମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବ୍ରହ୍ମପୁରରେ ଜାତୀୟ ଭୋଟର ଦିବସ ପାଳନ। ଏହି ଅବସରରେ ନୂଆ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର ଟାଉନ୍ ହଲ୍ରେ ଏଥିପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ଆର୍ଡିସିଙ୍କ ପର୍ଯ୍ୟନ୍ତ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ ସମସ୍ତ ଭୋଟରଙ୍କ ନିକଟରେ ଯେପରି କାର୍ଡ ପହଞ୍ଚି ପାରିବ ସେ ନେଇ ଧ୍ୟାନ ଦେବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଉତ୍ତମ କାର୍ଯ୍ୟ କରିଥିବା ଅଧିକାରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନ୍ୟାସନାଲ୍ ଭୋଟର୍ସ ଡେ ଆଜି ସେଲିବ୍ରେଟ୍ କରାଯାଉଛି। ବହୁତ ସଫଳତା ହେଲା। ଯେଉଁମାନଙ୍କୁ ସାମିଲ କରାଗଲା ପ୍ରୋଗ୍ରାମରେ, ଆଜ୍ ପର୍ ଦି ଅବଜେକ୍ଟିଭ, ସେମାନେ ସମସ୍ତେ ଉପସ୍ଥିତ ହେଇକରି ବହୁତ ଯୋଗ ଦେଇଛନ୍ତି ଏବଂ ମୋର ହାର୍ଟଫେଲ୍ଟ thanks.
ଆଜି ବେଷ୍ଟ ପରଫର୍ମିଂ ବିଏଲ୍ଓସ୍ और ବିଏଲ୍ଓ ସୁପରଭାଇଜରକୁ ସାର୍ଟିଫିକେଟ୍ସ और ମେଡାଲ ଇଏ ପ୍ରାଇଜେସଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା और ନୂଆ ଭୋଟରମାନଙ୍କୁ ନୂଆ ଏପିକ୍ କାର୍ଡସ୍ ବି ବଣ୍ଟନ ହେଇଥିଲା। ଆଜି ନ୍ୟାସନାଲ୍ ଲେଭେଲରେ ଇ ଏପିକ୍ କାଉଣ୍ଟର ଆରମ୍ଭ ହେଇଛି।
ଭୋଟଦାନ ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ ଅଧିକାର, କାରଣ ଭୋଟ ମାଧ୍ୟମରେ ହିଁ ଉପଯୁକ୍ତ ପ୍ରାର୍ଥୀକୁ ବଛାଯାଇପାରିବ, ଯିଏକି ଅଞ୍ଚଳର ବିକାଶ ସହ ସୁଖ ଦୁଃଖରେ ସାଥୀ ହୋଇପାରିବେ। ହେଲେ ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ଭୋଟର କାର୍ଡ଼ଟିଏ ଥିବ। ଆଉ ତାହାକୁ ସୁନିଶ୍ଚିତ କରିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକରେ ଚାଲିଛି 32ତମ ଜାତୀୟ ସଡ଼କ ସୁରକ୍ଷା ମାସ। କମିଶନରେଟ୍ ପୋଲିସ ପକ୍ଷରୁ ଆଜି ମଧୁପାଟଣା ଟ୍ରାଫିକ୍ ପୋଷ୍ଟରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ 200ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଟ୍ରାଫିକ୍ ଡିସିପି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏକ ଘରୋଇ ହସ୍ପିଟାଲ ସହାୟତାରେ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଶିବିରରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କଟକ ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଅଚଳ ଥିବା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥାକୁ ସଜାଡ଼ି ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି କି ଆମର ଯେଉଁ ଟ୍ରାଫିକ୍ ୱିଙ୍ଗ ଅଛି, କମିଶନରେଟ୍ ପୁଲିସର ୟଙ୍ଗେଷ୍ଟ ୱିଙ୍ଗ ଅଛି। ଆମର ଜବ୍ ପ୍ରୋଫାଇଲ୍ ଅଲଗା ଅଛି, ୱାର୍କ ପ୍ରୋଫାଇଲ୍ ଅଲଗା ଅଛି, ଆମର ୱାର୍କ ଟାଇମିଂ ପୁରା ଅଲଗା ଅଛି। ସେଥିପାଇଁ ଆମେ ଚାହୁଁଛୁ କି ଯେଉଁ ଆମର ପିଲାମାନେ ଅଛନ୍ତି, ଟ୍ରାଫିକ୍ ପର୍ସନାଲ ମାନେ, ସେମାନେ ନିଜେ ହେଲ୍ଥକୁ ନେଇକି और ସଜଗ ରହିବେ।
କଟକ ଜିଲ୍ଲା ପ୍ରଶାସନର ନିର୍ବାଚନ ଶାଖା ପକ୍ଷରୁ ଆଜି ପାଳିତ ହୋଇଯାଇଛି ନ୍ୟାସନାଲ ଭୋଟର୍ସ ଡେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାଧାରଣ ଭୋଟର, ନୂଆ ଭୋଟର, ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଯୋଗ ଦେଇଥିଲେ। ମତଦାନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଏବଂ ବିଷୟବସ୍ତୁ ଉପରେ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ସମସ୍ତେ ତାଙ୍କର ଭୋଟ ଦେବା ଗୋଟେ ମୌଳିକ ଅଧିକାର ନାଗରିକର ଏବଂ ତା ଦ୍ୱାରା ସେମାନେ ନିଜର ପ୍ରତିନିଧି ଚୟନ କରନ୍ତି, ଯେଉଁମାନଙ୍କ ଉପରେ ଆମ ଦେଶର ଭାଗ୍ୟ ମଧ୍ୟ ନିରୂପଣ ହୁଏ। ସେଥିପାଇଁ ସବୁ ଭୋଟର୍ସ ମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜି ସମ୍ବଲପୁରରେ ଆରମ୍ଭ ହୋଇଛି ନିଧି ସମର୍ପଣ କାର୍ଯ୍ୟକ୍ରମ। ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ବଲପୁର ରାମ ମନ୍ଦିରରୁ ଆରମ୍ଭ ହୋଇଛି ଏହି ନିଧି ସମର୍ପଣ କାର୍ଯ୍ୟକ୍ରମ। ରାମ ମନ୍ଦିରରେ ଏକ ଯଜ୍ଞ କରାଯାଇ ଶ୍ରୀରାମଙ୍କ ଆଳତି କରାଯାଇଥିଲା। ଏହାପରେ ସମ୍ବଲପୁରବାସୀ ସ୍ୱ ଇଚ୍ଛାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ ଆର୍ଥିକ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ସହରବାସୀ ସାମିଲ ହୋଇଥିଲେ।
ଦେଲା ଶ୍ରଦ୍ଧାନିଧି ଇଏ ଅଯୋଧ୍ୟା ରାମ ମନ୍ଦିର ପାଇଁ ପ୍ରସ୍ତୁତ ହେବ। ସମଗ୍ର ହିନ୍ଦୁ ସମାଜର ଅର୍ଥାତ୍ ସମଗ୍ର ବ୍ୟକ୍ତିମାନଙ୍କ ଠାରୁ ଏ ନିଧି ଯାଇକି ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ଦିବ୍ୟ ଭବ୍ୟ ରାମ ଜନ୍ମଭୂମି ତିଆରି ହେବ, ସେଥିପାଇଁ ଏ ବିରାଟ ଅଭିଯାନ ଅଛି।
ବହୁତ ଖୁସି ଲାଗୁଛେ ଆଉ ଆଜି ଆମର ଭାଗ୍ୟ ହେ ଯେ ରାମ ମନ୍ଦିର ଯେ ନିର୍ମାଣ ହେବା, ତାର ଲାଗି ଆମେ ସହଯୋଗ ରାଶି ଦେଇଛୁ।
ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆଜିଠାରୁ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ନିଧି ସଂଗ୍ରହ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସହରବାସୀ ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅଯୋଧ୍ୟା ମନ୍ଦିର ପାଇଁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ବୁର୍ଲା ଭୀମସାରରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଉସ୍ ସର୍ଜନ। ଷ୍ଟାଇପେଣ୍ଡ ବୃଦ୍ଧି ଦାବି ନେଇ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଉସ୍ ସର୍ଜନ। ଆସନ୍ତା 28 ତାରିଖ ଭିତରେ ଯଦି ଷ୍ଟାଇପେଣ୍ଡ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନ ହୁଏ, ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଭୀମସାର ହାଉସ୍ ସର୍ଜନ ସଂଘ କହିଛି।
18 ତାରିଖ ଦିନ ଆମେ ଗୋଟେ ରିମାଇଣ୍ଡିଂ ଲେଟର ଦେଇଥିଲୁ। ତାପରେ ଆମେ ଆମର SCB MKCG ଭାଇମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମିଟିଂ କଲୁ ଆଉ ଆମ ନିଜ ବ୍ୟାଚମେଟ୍ସ ମାନଙ୍କ ମଧ୍ୟରେ ଗୋଟେ ଜେନେରାଲ ବଡି ମିଟିଂ କରି ଏହା ନିଷ୍ପତ୍ତି ନେଲୁ କି ଆମେ ପ୍ରଥମେ 22 ତାରିଖରୁ କଳା ବ୍ୟାଚ୍ ପିନ୍ଧିକି ଆମର ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି ହେଇପାରୁନି ତାର ପ୍ରଦର୍ଶନୀ କରି ଗଭର୍ଣ୍ଣମେଣ୍ଟକୁ ଜଣେଇବୁ କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ନିଷ୍ପତ୍ତି ନେଉ।
ଆମର MKCG and SCB ଭାଇ ଭଉଣୀମାନଙ୍କ ସହିତ ଡିସ୍କସନ୍ କରିକି ଏଇଆ ମାନେ ନିଷ୍କର୍ଷରେ ପହଞ୍ଚିଛୁ। ଆମେ 6 ଦିନ ବର୍ତ୍ତମାନ ବ୍ଲାକ୍ ବ୍ୟାଚ୍ ପିନ୍ଧିକି କାର୍ଯ୍ୟ କରିବୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ରେସ୍ପନ୍ସ ନ ଆସିଲା, ତାହେଲେ ଆମେ 28 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ାରେ ପାଳିତ ହୋଇଛି ଜାତୀୟ ଭୋଟର ଦିବସ। ଚଳିତ ବର୍ଷର ବାର୍ତ୍ତା ରହିଛି ଆମ ଭୋଟରଙ୍କୁ ସଶକ୍ତ, ସଚେତନ, ନିରାପଦ ରଖିବା। ଜାନୁଆରୀ 25କୁ ପ୍ରତିବର୍ଷ ଜାତୀୟ ମତଦାତା ଦିବସ ଭାବେ ପାଳନ କରାଯାଇଆସୁଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ସରବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏ ଶୋଭାଯାତ୍ରା ଦ୍ୱାରା ସହରର ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ସମୁଦ୍ର ବେଳାଭୂମିକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସନ୍ଧ୍ୟା ସମୟରେ ଏହି ଭିଡ଼ ଦେଖିବାକୁ ମିଳୁଛି। ଅନେକ ପର୍ଯ୍ୟଟକ ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର ବେଳାଭୂମିର ମଜା ନେବା ସହିତ ସମୁଦ୍ରରେ ସ୍ନାନ କରୁଛନ୍ତି। ତେବେ ଅନେକ ସମୟରେ ନିଜର ଅସାବଧାନତା ଯୋଗୁଁ ସମୁଦ୍ରରେ ନିଜର ଜୀବନ ଚାଲିଯାଉଛି। ଏଠାରେ ଯେପରି ସତର୍କତା ଫଳକ କିମ୍ବା ସଚେତନର କାର୍ଯ୍ୟକ୍ରମ ହେଉନଥିବା ବେଳେ ପାରାଦୀପର ଏକ ସଂଗଠନ ଆରମ୍ଭ କରିଛି ନୂତନ ପ୍ରୟାସ। ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ଏକ ଡେମୋ ପ୍ରଦର୍ଶନ କରିଛନ୍ତି ଏହି ସ୍ୱେଚ୍ଛାସେବୀମାନେ। ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତାକୁ ଫଳକରେ ମାରି ଲୋକଙ୍କୁ ସଚେତନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ସହିତ ସଂଗଠନ ପକ୍ଷରୁ ପ୍ରତିଦିନ ପର୍ଯ୍ୟଟକଙ୍କୁ ସଚେତନ କରାଯିବ। ବିପଦରେ ପଡ଼ିଥିବା ପର୍ଯ୍ୟଟକମାନଙ୍କୁ ଏହି ସ୍ୱେଚ୍ଛାସେବୀମାନେ ଉଦ୍ଧାର କରିବେ। ଏବେ ଦେଖିବା ଯାଜପୁର ସହରର ଖବର। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଭୋଟର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗଣତନ୍ତ୍ରରେ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୋଟ ଦାନ ଭୋଟରଙ୍କ ସାମ୍ବିଧାନିକ ଅଧିକାର ବୋଲି ସେ ଅବସରରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ରଥଟି ଯାଜପୁର ସହର ପରିକ୍ରମା କରିଥିଲା। ଯାଜପୁର ପୌରପାଳିକାର ସଫେଇ ଦାୟିତ୍ୱ ନେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହିଳାମାନେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ଘରକୁ ଘର ବୁଲି ସଫେଇ କରିବା ସହିତ ଲୋକଙ୍କଠାରୁ ଅଳିଆ ସଂଗ୍ରହ କରିବେ। ଏହି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ କରିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଗାମୀ ଦିନରେ ସହରର ସବୁ ସ୍ଥାନରୁ ଅଳିଆ ସଫା କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏ ଗାଡ଼ି ପ୍ରଦାନ କରାଯାଇଛି।
ବର୍ତ୍ତମାନ ବିଓଭି ଆସିଛି, ସେଇଟା ଆମର ଡୋର୍ ଟୁ ଡୋର୍ କଲେକ୍ସନରେ ଲାଗିବ। ତେଣୁ ଆମେ ପ୍ରତି ଗୋଟେ ଗୋଟେ ଗାଡ଼ିକି ଗୋଟେ ଗୋଟେ ଏସ୍ଏସ୍ଜିକି ଆମେ ହ୍ୟାଣ୍ଡ ଓଭର କରିବୁ। ସେ ଏସ୍ଏସ୍ଜି ମାନେ ପ୍ରତି ୱାର୍ଡ଼ରେ ଆମେ ଗୋଟେ ଗାଡ଼ିକୁ 600 ଘରକୁ ଆଲଟମେଣ୍ଟ କରିଛୁ।
ମ୍ୟୁନିସିପାଲିଟିର ଆମର ଯେତିକିଟା ୱାର୍ଡ଼, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି। ସବୁ ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼କୁ ଗୋଟେ ଗୋଟେ ଗାଡ଼ି ଆମର ଦିଆଯାଉଛି ଯେ ସୁଇପର ମାନେ ଗାଡ଼ିରେ ହିଁ ଅଳିଆ ନେବେ, ଆଉ ଟଲି ଯିବ ନାହିଁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।